ଟିକେ ପରିଚୟ ଦେବେ।
ମୁଁ ବିଳାଶିନୀ ମଲିକ, କେନ୍ଦ୍ରାପଡ଼ା ଜିଲ୍ଲା SC ST ଓବିସିର ଜିଲ୍ଲା ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି ସମସ୍ୟା?
ସମସ୍ୟା ଆଜି ହେଉଛି, ଆଜି ଯେଉଁ ମାର୍ଶାଖାଇ କସିଟି ଗ୍ରାମରେ ଗୋଟେ ଦଳିତ ମହିଳା ଉପରେ ମାଡ଼ ହେଇଛି। ଗାଁରେ କିଛି ଲୋକ କାଲି ଦିନ 12ଟା ସମୟରେ ଆସି ସେ ମହିଳା ଜଣକୁ ବାଡ଼େଇଛନ୍ତି, ବେକରେ ଦା ଲଗେଇକି କାଟିଦେବାକୁ କହିଛନ୍ତି। ତାକୁ ବହୁତ ଗୋଇଠା ବିଧା, ତା ଚୁଟି ଘୋଷରା ଓଟରା କରି ମାରିଛନ୍ତି ସବର୍ଣ୍ଣ ଲୋକ ଆସି। ତୁ ଅମକ ଟମକ, ତା ଜାତି ଆକ୍ଷେପକୁ ନେଇକି ତାକୁ ଦୁନିଆ ପ୍ରକାର କଥାବାର୍ତ୍ତା କରି, ତା ଜାତିକୁ ନେଇକି ତାକୁ ଦୁନିଆ କଥା ଗାଳିଗୁଲଜ କରିଛନ୍ତି। ତାକୁ ଧମକେଇଛନ୍ତି ଜୀବନରୁ ମାରିଦେବେ ବୋଲିକି। କ'ଣ ଏମିତି ତାଙ୍କର ଜାଗା ବାଡ଼ି ନାକି ଡିସ୍ପ୍ୟୁଟ୍ ଥିଲା। ତାକୁ ସେଇ କଥା ପଚରା ଉଚରା କରିବା କଥା, ପଚରା ଉଚରା ନ କରି ତାକୁ ଆସି ହଠାତ୍ ମାଡ଼ ମାରି ଗାଁରେ କିଛି ଲୋକ ତାକୁ ଭୟଭୀତରେ ରଖିଛନ୍ତି। ରାତିରେ ବି ଆସି ଧମକେଇ ଦେଇଛନ୍ତି, ସକାଳେ ତୋତେ ଜୀବନରୁ ଆମେ ମାରିଦେବୁ ରାତି ପାଇଲା ବେଳକୁ। ସେ ମହିଳା ଜଣକ ବହୁତ ଯନ୍ତ୍ରଣା ପାଇଲା ପରେ ମୋ କତିରେ ଯାଇ ପହଞ୍ଚିଥିଲା। ମୁଁ ମାର୍ଶାଇ ଥାନାରେ ଆସିକି ଏଫଆଇଆର୍ କପି ଦେଇଥିଲି। ମାର୍ଶାଇ ଥାନା ବୋଲେ ବି ସାର୍ଙ୍କୁ ବି ଶୁଣେଇଥିଲି। ପୁଣି ଆସିକି ଜଜାଙ୍କ ଅଫିସ କେନ୍ଦ୍ରାପଡ଼ାରେ ଏସ୍ପି ସାର୍ଙ୍କ କତିରେ ଆଣି ପହଞ୍ଚେଇଛି। ସେ ମହିଳା ଜଣକୁ ତୁରନ୍ତ ନ୍ୟାୟ ମିଳୁ, ଆଉ ଯେଉଁ ଅପରାଧୀମାନେ ତାକୁ ମାରିଛନ୍ତି ସେ ଅପରାଧୀମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଧନ୍ୟବାଦ।
ମାନେ ଆମର ଗାଁ ବାଲା ମୋ ଘର ଆଗରେ ଅନାବାଦୀ 2 ଡିସମିଲ ଅଛି। ଗାଁ ବାଲା ଆସି ବାର ଫାର ପୋତି ପାତିକିରି ଗଛ, ମୋର ପିଜୁଳି ଗଛ, ଡାଳିମ୍ବ ଗଛ, ମୋର ଯେକୌଣସି ଦାମିକିଆ ଗଛ ସବୁ ଉପରା ଉପରି କରି ହଣାହଣି କରିଚିନି। କଦଳୀ ଗଛ 10-12 କାନ୍ଦି ପଡ଼ିଥିଲା, ତାକୁ ସବୁ ହଣାହଣି କରିଚିନି। ଆଉ ମୋ ସ୍ୱାମୀ ଯେମିତି ଆସିଲା, ମୋ ସ୍ୱାମୀକି କ'ଣ କଲେ? କହିଲେ ତୋତେ କାଟିକି ଫିସ୍ ଫିସ୍ କରିଦେବୁ, ତୋର କିଏ ନାହାନ୍ତି, ତୋ ପାଣି ଦେବାକୁ ପାଟିରେ କିଏ ନାହାନ୍ତି, ଆଉ ତୁ ଭବିଷ୍ୟତରେ ତୋତେ ବାଟ ଚଲେଇ ଦେବୁନୁ, ରାସ୍ତାଘାଟରେ ଚଲେଇ ଦେବୁନୁ, କିଛି କରିବୁନୁ। ଆଉ ସବୁବେଳେ ପାଇଁ ଆମ ସାଙ୍ଗରେ ଲାଗି ଚାଲିଚିନି। ଆଉ ବାରମ୍ବାର 2 ବର୍ଷରେ 3 ବର୍ଷରେ ଗାଁ ବାଲା ଆସିକି ବାର ବୁଝୁଚିନି। ଆଉ ଏବେ ସହିତ ସାର୍ ମାନେ ଚାଲ ବାର ଦେଖି ଆସିବ, ଚାରିପିଟି ବାର ଦେଇ ଦେଇଚିନି। ସବୁବେଳେ ପାଇଁ କେଳା କଣ୍ଡରା ଏଠି ଅଛନ୍ତି, ଆମେ ତମକୁ ଜାଗା ଦେବୁନୁ, ଯୋଉ ଗୁଣ୍ଠେ ବଇଛ ସେଇ ଗୁଣ୍ଠରେ ଯିବ, ଆଉ ଅନାବାଦୀ ଯାହା ହବ ଅନ୍ୟ ଲୋକଙ୍କୁ ଆମେ ଦଖଲ କରିବୁ। ଏଇଭଳି ଆଜ୍ଞା।
ଏ ନେଇ ଥାନାରେ ଅଭିଯୋଗ କରିଥିଲେ? କ'ଣ କହିଲେ?
ଥାନା ବାଲା କହିଲେ ଆମେ ଡକାଇବୁ। ଆଉ ଥାନା ବାଲା ଶୁଣୁନାହାନ୍ତି। ଥାନା ବାଲା ତାଙ୍କର ମନ୍ତ୍ରୀକି ଧରିକିରି, ତାଙ୍କର ମନ୍ତ୍ରୀ ଆସିକିରି ତାଙ୍କର କହୁଛନ୍ତି ଆମେ ଫଇସଲ କରିବୁ। ଫଇସଲ କେମିତି କରିବେ?
ଧନ୍ୟବାଦ।
ଗୋଟିଏ ଲୋକ ଆମକୁ ସବୁବେଳେ ପାଇଁ ମାରିବାକୁ ବସ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।